ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା। ଏବେ ସମୟ ରାତ୍ର 3 ଘଟିକା। ଏବେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ଆଜିର କାର୍ଯ୍ୟକ୍ରମ 3/10/2024, ଗୁରୁବାର ହେଇଗଲା। 3/10/2024 ନାଟକ ଚାଲୁଅଛି ହା କୃଷ୍ଣ ବୋଲି ଯାଉ ଯିବ, ହାଉସଫୁଲରେ ଚାଲୁଅଛି। ବହୁ ଦର୍ଶକ ବନ୍ଧୁ ଟିକେଟ୍ ପାଇନାହାନ୍ତି, ଫେରି ଯାଇଛନ୍ତି। ସେଥିପାଇଁ ଶିବାନୀ ପରିବାର ଆପଣମାନଙ୍କ ପ୍ରତି ଦୁଃଖିତ। ଯେଉଁ ଭାଇମାନେ ଫେରି ଯାଇଛନ୍ତି, ଆସନ୍ତୁ, ଆଜି ପୁଣି ସେଇ ନାଟକ ହେବ। 3/10/2024, 3/10/2024 ସେଇ ନାଟକ ପରିବେଷଣ ହେବ ହା କୃଷ୍ଣ ବୋଲି ଯାଉଯିବ। ଆପଣମାନେ ଫେରି ଯାଇଥିବାରୁ ସେଥିପାଇଁ ଏ ନାଟକ ଆଉଥରେ ଆପଣମାନଙ୍କ ପାଇଁ ହେବ। ଆସନ୍ତୁ, ନାଟକ ହା କୃଷ୍ଣ ବୋଲି ଯାଉଯିବ। ବହୁ ଜନଗହଳିରେ ଆଗେଇ ଚାଲିଛି। ଯାଜପୁର ବଡ଼ଚଣା ଖଇରା ରଙ୍ଗମଞ୍ଚରେ ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହା କୃଷ୍ଣ ବୋଲି ଯାଉଯିବ। ମୁଁ ଏବେ ଆପଣମାନଙ୍କୁ ହଲ୍ ଭିତରକୁ ନେଇଯାଉଛି, ହଲ୍ ଭିତର କାର୍ଯ୍ୟକ୍ରମ ମୁଁ ଦେଖେଇବି, ଆପଣ ଦେଖନ୍ତୁ ଭିଡ଼ିଓ। ଆପଣ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରା ଆସନ୍ତୁ, ଏଇଠି ଯାତ୍ରା ପରିବେଷଣ ହେଉଛି ଖଇରାରେ। ବାହାର କାର୍ଯ୍ୟକ୍ରମ ଦେଖେଇଦେଲି, ଆସନ୍ତୁ ଭିତରକୁ ନେଇଯାଉଛି, ଭିତରର କାର୍ଯ୍ୟକ୍ରମ ଦେଖନ୍ତୁ। ଆଜି ନାଟକ ଚାଲୁଅଛି ହା କୃଷ୍ଣ ବୋଲି ଯାଉଯିବ, ଯେଉଁ ନାଟକ ବହୁ ଦର୍ଶକ ଭିଡ଼ରେ ଆଗେଇ ଚାଲିଛି। ଦର୍ଶକ ଭଲ ପାଇବା ଢେର ସାରା ମିଳିଗଲାଣି। ଆଜିର ନାଟକ ଚାଲୁଅଛି ହା କୃଷ୍ଣ ବୋଲି ଯାଉଯିବ। ଟିକେଟ୍ ଘର ଇଚ୍ଛା ଦେଖେଇଲି ଆପଣମାନଙ୍କୁ। ଏବେ ଖଳନାୟକ ଟାୟା ଭାଇଙ୍କର ରେପ୍ ସିନ୍ କାର୍ଯ୍ୟକ୍ରମ ଚାଲୁଅଛି। ଆସନ୍ତୁ ଦର୍ଶକ ଦେବତା, ଭିତରକୁ ନେଇଯାଉଛି ଏବେ ଆପଣମାନଙ୍କୁ। ପୁରା ବାହାର ଦର୍ଶକ ବନ୍ଧୁମାନେ ବସୁଛନ୍ତି, ସିଟ୍ ନଥିବାରୁ ବହୁ ଦର୍ଶକ ବନ୍ଧୁ ବାହାରେ ବସିଛନ୍ତି।
ଆଉ ଦାଦା ପାଖକୁ ଯାଇପାରିବିନି।
ନାଇଁ, ମୁଁ ଦାଦା ପାଖକୁ ଯିବି।
ସବୁବେଳେ ଜିଦି କରୁଛୁ, ଖେଳରେ ହାରୁଛୁ।
ନାଇଁ, ମୁଁ ଦାଦା ପାଖକୁ ଯିବି, ମୁଁ ଦାଦା ପାଖକୁ ଯିବି।
ଖେଳରେ ହାରୁଛୁ ନା ନାଇଁ? ଦାଦା ପାଖକୁ ଯିବୁ। ଆଉ କି ଖେଳ ଶିଖିଛୁ?
ଆଉ ଲୁଚକାଳି।
ଲୁଚକାଳି ଶିଖିଛୁ? କୋଉଠି, ନଈ ପଠାରେ ଖେଳ ନା ଧାନ ଖେଳ?
ନଈ ପଠାରେ।
ନଈ ପଠାରେ। ହଉ ଯା, ଆଜି ଏଇଠି ଖେଳିବା ହେଲା। ମୁଁ ଯାଇ ଲୁଚିଲି, ତୁ ଖୋଲ।
ନାଇଁ, ମୁଁ ଲୁଚିବି।
ଭାରି ଚାଲାକ ଅଛୁ କି ବୁଝିଗଲୁ କାର୍ବରି କି?
ହଁ।
ହଁ, ମୁଁ ରଖିଦେବି, ଯା ତୁ ଲୁଚି ଯା, ମା ଆଖି ଯା। ହସ ତ ଲକ୍ଷେ ଟଙ୍କା ଦେବି। ଯା ଯା ଯା, ଲୁଚୁ, ମୋ ଆଖି ବନ୍ଦ। ଲୁଚିଲୁ ଅନ୍ଧାନ। ଶଳା ବୋଝେଇ ଘରେ ବ୍ରାହ୍ମଣ ଘର ଛୁଆ ବେ। ଓହ, କି ପେନଫୁଲ। ଦେବୀ, କୁଆଡ଼େ ଗଲୁ? ଆ ତତେ କାଡ଼ବରି ଦେବି, ଆ ମେଳା ବୁଲେଇ ନେବି ଦେବୀ। କୁଆଡ଼େ ଗଲୁ?
ହରି ହରି ହରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ଏତେ ଶୀଘ୍ର ନିଜ ରାକ୍ଷସ ରୂପରେ ଧରା ପକେଇଦେଲ।
ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳ ସନ୍ଧ୍ୟା ଯାଏ ତମ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ। ପୁଳା ପୁଳା କରି ନାରୀ ମାଂସ ଖାଇଯାଅ। ଶେଷ କରିଦେଲ ଗୋଟେ ଝିଅକୁ, ଶେଷ କରିଦେଲ।
କି ମୂର୍ଖୀଟା କି? ଯେବେ ସଂସାରରୁ ହବୁ ପାରି, ନୀତି ହରିବୁ ପର ନାରୀ। ମତ୍ତ ମନରେ ଦେବଇ ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ଏଇ! କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ? ମୁଁ ତମ ଅସଲ ରୂପଟା ପଦାରେ ପକେଇଦେବି। ସମସ୍ତଙ୍କୁ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚଲେ ମୋର ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଦେଇ ଗେଟେ ଗେଟେ ଦେଇ ଦେଇ। ଏ ଶୁଣ, ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କର ତୋ ଠିଆ ପାଲା କରିଦେବି।
ଉଠ ମା, ଆରେ ଆଖି ଖୋଲ। ଏଇ ଦେଖ, ମୁଁ ତ ମୀରା ଆଣ୍ଟି ଡାକୁଛି। ଉଠ ମା, ଆରେ ଆଖି ଖୋଲ, କଥା କହ। ହେ ଭଗବାନ, କଣ କରିବି ମୁଁ? କଣ କରିବି? କଣ କରିବି ମୁଁ? ନାଇଁ! ଲିଭିଯାଅ ମମତାର ସିନ୍ଦୁର। ମୋର ସେ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି। କଣ କରିବି? କଣ କରିବି ମୁଁ? କଣ କରିବି? ଚିନ୍ମୟ! ଚିନ୍ମୟ! ଚିନ୍ମୟ!
କଣ ମୀରା, କାହିଁକି ପାଟି କରୁଛ?
ଚିନ୍ମୟ, ଚିନ୍ମୟ, ତମ ଦେବୀ?
ହଁ, ମୋ ଦେବୀ। ମୋ ଦେବୀ ପ୍ରତି ବହୁତ ମୁଁ ନିଷ୍ଠୁର ହୋଇଯାଇଛି। ପ୍ରତି ମୁହୂର୍ତ୍ତରେ ସେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ଶୈଳ କଥା ପ୍ରତି ମୁହୂର୍ତ୍ତରେ ମୋତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ତୁମକୁ କିଛି ବି କହିବନି। ସେ ଆଉ ଅଭିଶାପ ଦବନି। ତାର କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? କଣ ହେଇଛି ମୋ ଦେବୀର? ଏ ମୀରା, ମୋ ଦେବୀ ଯେ ମୁର୍ମୁ ସମସ୍ୟା ପଡ଼ିଛି, କଣ ହେଇଛି ତାର?
ତମ ଦେବୀ ମରିଯାଇଛି।
ଏଇ ଉଠ, ଆଖି ଖୋଲ। ଏଇ ଦେଖ, ଏଇ ଦେଖ, ତୋ ଦାଦା ତୋ ପାଖକୁ ଆସିଛି। ମୁଁ ମାନୁଛି ବାପା, ତୋ ପାଖରେ ମୁଁ ବହୁତ ଭୁଲ କରିଛି। ମୋ ଭୁଲ ପାଇଁ ତୁ ମତେ ଯୋଉ ଦଣ୍ଡ ଦେବୁ ମୁଁ ସବୁ ଦଣ୍ଡ ମାନିନେବି। ଏ ମା, ଆଖି ଖୋଲ। ତୁ ମତେ ଥରେ ଦାଦା ବୋଲି ଡାକ। ଏ ଦେବୀ।
ଚୈତି, ଏ ଚୈତି, ଏଇଠି ପିଣ୍ଡାରେ ବସି ବସି କଣ? ଆରେ ହେଇ, ଆରେ ଶୋଇଛି ନା କଣ? ଏ ଚୈତି, ମୁଁ ଆସୁ ଆସୁ ତୋତେ ନିଦ ଭାଙ୍ଗିଗଲା। ଉଠ ଉଠ। ମୁଁ ଏଇ ଭୋଜି ଭାତ ନେଇ ଆସୁ ଆସୁ ତୋତେ ନିଦ ହେଇଗଲାଣି, ଶୋଇପଡ଼ିଲୁ। ଅନାନି କେମିତି ହାଇ ମାରୁଛି। ଏଇ, ଝିଅ କୁଆଡ଼େ ଗଲା? ଭୋଜି ଭାତ ଖାଇବ।
ତମେ ଏତେ ଲେଟ୍ କଣ? ମନା କରିଥିଲି ଗପିବନି, ଆସ ତମେ।
ଝିଅ କୁଆଡ଼େ ଗଲା?
ଝିଅ କୁଆଡ଼େ ଯିବ? ମୋରି ପାଖରେ ଶୋଇଯିବା।
କୋଉଠି ଝିଅ ଶୋଇଛି?
ଆଇବା।
କାଇଁ?
ଝିଅ ଉଠି କୁଆଡ଼େ ପଳେଇଲା?
ଏଇ।
ହଁ।
ସେ ତା ଦାଦାକୁ ଦେଖା କରିବା ପାଇଁ ଚାଲିଗଲା।
ସେମିତି କୁହନି, ସେ ଗୀତା ଜାଣିଲେ ପୁଣି ମୋ ଝିଅଟା ବାଡ଼େଇବ।
ଚାଲ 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 ଚାଲ। ଏ ଦେବୀ!
ଦେବୀ!
ମା ଦେବୀ!
ଏ ଦେବୀ!
ଦେବୀ ରେ, ଏ ଦେବୀ! ଚିନୁ, ମୀରା, ତମମାନେ ଏଠି କଣ ହେଇଛି?
କଣ ହେଇଛି କିରେ? ଏ ଚିନୁ, କଣ ହେଇଛି? କଣ ସାରିଛି କହିଲେ କି ତତେ? ହଁ।
ବାବୁ।
ହଁ।
ବାବୁ, ଆମ ଦେବୀ।
ଦେବୀକି ଖୋଜୁଛି ମାମୁଁ। ଭୋକ କଲା ବୋଲି ଝିଅଟା ମୋର କହୁଥିଲା। ଆମେ ମା ଝିଅ ସେ ବାରିନାରେ ଶୋଇଥିଲୁ। ମୁଁ ତ ଭାଇ ପଠେଇଲି, ଜାଣେ ରୋଷେଇ ହଉଛି ଯୋଉଠି, ଖାଇବା ଟିକେ ଆଣିବ, ଝିଅ ଖାଇବ। ଘରେ ଉଠିକି ପଳେଇ ଆଇଲା। ମତେ ଡର ମାରୁଛି, ଗୀତା ଦେଖିଲେ ପୁଣି ବାଡ଼େଇବ ତାକୁ।
କୁଆଡ଼େ ଗଲା?
ନାଇଁ ବାବୁ।
ହଁ?
ଆମ ଦେବୀ କୁଆଡ଼େ ଯାଇନି।
ଆଉ?
ସେ ସେଇଠି ଶୋଇଛି।
ଶୋଇଛି? ସେଗୁଡ଼ା କହିବା ପାଇଁ କାନ୍ଦୁଛନ୍ତି। ଦେଖିଲ, ଏଠି କଣ ଶୋଇଛି?
ଦେଖିଲୁ?
ହେଇଲୋ, ଏଇଠି ଆସିକି ଶୋଇଛି।
କଣ କୁହନ୍ତି ତତେ?
ମୋ ଉପରେ କାଇଁ ଗାଳି କରୁଛୁ?
ଡାକ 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 ଡାକ, ଭୋଜି ଭାତ ଖାଇବ, ଡାକ।
ଦେବୀ, ଏ ବାୟାଣୀ, ଉଠୁ ଉଠୁ ଉଠୁ। ବାପା ଆଣିଲେଣି ଖାଇବା, ମୁଁ ଖୁଆଇଦେବି ମୋ ଝିଅକୁ। ଆମେ ପଳେଇବା, ଲେଟ୍ ହେଲାଣି। ଉଠିଲୁ। ଏମିତି କଣ ଝିଅଟା ଶୋଇଛି? ଏ, ଏ, ଉଠିଲୁ।
ଏ ଏ ଏ ଏ ଚିନୁ, ଏ ମୀରା, ମୋ ଝିଅ କଣ ହେଇଛି?
କଣ ହେଇଛି?
କଣ ହେଇଛି?
କଣ ହେଇଛି? କଣ?
ବାବୁ, ଆମ ଦେବୀ ଆଉ ନାହିଁ।
ଏ ମା, ଏ ଦେବୀ, ଏ ମା, ଏ ଏ ଏ ଉଠ ଉଠ ଉଠ, ମୁଁ ତୋ ବାପା ଡାକୁଛି। ଏ ମା, ତୁ ଭୋଜି ଭାତ ଖାଇ ପରା। ଏ ଦେଖ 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 ଦେଖ, ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଏ ମା, ଏ ଉଠ ଉଠ।
ଆରେ ଉଠ ବାବା, ମୁଁ ତ ବାବା ଡାକୁଛି। ତୁ ଖାଇବୁ ବୋଲି କହୁଥିଲୁ, ମତେ ଭୋକ ଲାଗିଲାଣି। ବାବାଙ୍କୁ ପଠେଇଥିଲି, ବାବା ନେଇକି ଆଇଲେଣି। ଉଠିଲ ମା, ଏ ବାୟାଣୀ ପାଗଳି, ଉଠ। ମୁଁ ତ ବାବା ଡାକୁଛି।
ଏ ଚୈତି।
ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ଡାଲି ଦିଅ, ତରକାରୀ ଦିଅ, ମୋ ଝିଅ ଖାଇବା।
ଏ ଚୈତି, ତୁ ଉଠିବନି ଝିଅ। ଏ ମା, ଏ ମୁଁ ତୋ ବାପା ଡାକୁଛି ପରା। ଏ ଦେଖ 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 ଲୋ ମା, ତୋ ବାବା କେମିତି ବିକଳ ହେଇ କାନ୍ଦୁଛି। ଉଠ ଲୋ ମା। ଏ ଏ ଚୈତି, ଆମ ଝିଅ ଆଉ ବାବା ଡାକିବନି କି ମାମା ଡାକିବନି?
ଏମିତି କୁହନ୍ତି ତମେ? ଏ ଦେବୀ।
କି ଭୋଜି ଖାଇବାକୁ ଯାଇଛନ୍ତି? ଦିନ ଦି ପହର ଗଲାଣି, ରାତି ଆସି ଅଧ ହେଲାଣି, ଦେଖା ନାହିଁ।
ବାପା।
ମନା କରୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସିଏ ତ ଆମର ହେଲା ନାହିଁ। ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦି, ଆମେ ଚିନୁକୁ ଦେଖିକି ଯିବୁ। ଚୈତା, ଚୈତା, ଏ ଚୈତା, ଚୈତି, ଏ ଚୈତି, ଏ ତମ ଦି ଜଣଙ୍କ ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ। ମୋ ନାତୁଣୀ କାହିଁ ସାଙ୍ଗରେ ନେଇକି ଆଇଲ? ସେଥିରେ ତମର କାହିଁ ଦରକାର ହେଇନଥାନ୍ତା। ସେ ନାଇଁ ବୋଲି ଘରଟା ଖାଲି ସୁନସାନ ଲାଗୁଛି, ନୀରବ ନୀରବ, ଜମା ଭଲ ଲାଗୁନି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଗୁମୁରି ଗୁମୁରି ମରିଯିବା।
କଣ ହେଇଛି? ତୁ କାନ୍ଦୁଛୁ? ଆରେ କଣ ହେଇଛି କଣ, ମତେ ଟିକେ କହ।
ବାପା, ମୋ ପାଇଁ ଆଉ ରାତି ଆସିବନି କି ନିଦ ହବନି ମତେ। କପୁତି ପରେ ଛୁରୀ ଛୁରୀ କି ମୁଁ ମରିନି ବାପା।
ଆରେ ତମେ ଦି ଜଣ କାନ୍ଦୁଛ, କଣ ହେଇଛି ମତେ ଟିକେ କୁହ।
କଣ କହିବି ବାପା, ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଣ୍ଠ ଗୋଡ଼େ ମହାପାପିନୀ। ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି।
ଏ ବହୁତ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ କଣ ହେଇଛି ମତେ ଟିକେ କୁହ। ମୋ ନାତୁଣୀ କୁଆଡ଼େ ଗଲା? ଆରେ କିଛି କହୁନୁ କାହିଁକି? ମୁଁ ପଚାରୁଛି, ମୋ ନାତୁଣୀ କୁଆଡ଼େ ଗଲା? ଏ ତମ ଦି ଜଣଙ୍କୁ ତମ ଏ ବୁଢା ମୋର ନିୟମ।
ତମ ନାତୁଣୀ ନାହିଁ ବାପା।
ନାଇଁ, କୁଆଡ଼େ ଗଲା ମତେ କହୁନୁ।
ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଏ, କୁଆଡ଼େ ଚାଲିଗଲା କହୁ କାହିଁକି?
ମରିଗଲା ତମ ନାତୁଣୀ।
ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
କୃଷ୍ଣ ବୋଲି କୃଷ୍ଣ ବୋଲି ଏ ଦେବୀ, ଦେବୀ ଲୋ, ଏ ଦେବୀ, ମୁଁ ତ ଜେଜେ ଡାକୁଛି ବା। ଏ, ଦେଖ, ଆଲୋ ଉଠୁ, ମୁଁ ତ ଜେଜେ ଡାକୁଛି, ମତେ ଥରେ ଜେଜେ ବୋଲି ଡାକେ। ଏଇ ଆଲୋ, ତୁ ପୁରା ମତେ କହୁଥିଲୁ, ଜେଜେ ତମ ପାଇଁ ମୁଁ ଚଷମା କମ୍ପାନୀ ଖୋଲିଦେବି। ଆରେ କାହିଁକି ମତେ ଠକିଦେଲୁ ଲୋ ଦେବୀ? କାହିଁକି ମତେ ତୁ ଠକିଦେଲୁ? ଡାକଲୋ ଦେବୀ, ମତେ ଥରେ ଜେଜେ ବୋଲି ଡାକ। ଡାକଲୋ ମା, ମତେ ଥରେ ଜେଜେ ବୋଲି ଡାକ। ତମେ ଦିଟା ମୋ ନାତୁଣୀକି ମୋଠୁ ଛଡ଼େଇ ଦେଲ, ମାରିଦେଲ ମତେ। ମୋ ପାଇଁ ମୋ ଜେଜେଟାକ ସବୁଦିନ ପାଇଁ ସରିଗଲା।
ସକାଳୁ ସନ୍ଧ୍ୟା ଯାଏ କେତେ ଫରମାସି କରିବ? କହିବ, ମାମା, ମାମା, କୋଲା ମାଂସ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଗୋଟେ ଜିନିଷ କିଛି ଉଣା ହେଇଗଲେ ମୁହଁଟା କୋଳେଇକି ବସିବ।
ଯେତେ ଡାକିବି, ଆରେ ମା ଦେବୀ, ମୋ ମା ପରା, ଆ ଖାଇଦବୁ ଦିଟା। ମୋ ଡାକ ମୋ ଝିଅଟା ଜମା ଶୁଣିବନି। ଆଉ ଏ ଚିନୁଟା ଯଦି ଡାକିଦବ ନା, ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଣିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି ଗଜ ଚୈତିଲ। ଆମ ଭାଗ୍ୟରେ ଆଉ କନ୍ୟା ନାହିଁ, ନାହିଁ ଲୋ।
ଏ ଭଗବାନଙ୍କୁ ଡାକୁଛୁ ବେଇମାନ, ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା।
ଏମିନା, କିଏ ମୋ ଝିଅକୁ ଏମିତି କଣ କରିକି ମାରିଛି? ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ମୋ ତା ନାଁଟା ଜାଣିବା ଦରକାର।
ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ମୁଁ ଓକିଲ କରିଛି ପରା। ତୁ କାଳେ
ଜୟ ଜଗନ୍ନାଥ ଦର୍ଶକ ଦେବତା। ଆଜି ହାଉସଫୁଲ୍ ପୁରା, ଟିକେଟ୍ ସରିଯାଇଛି।
ଆସନ୍ତାକାଲି ଭିଡ଼ ରକ୍ଷା ପାଇବା ପାଇଁ 8 ଘଟିକା 9 ଘଟିକା ସମୟରେ କାଉଣ୍ଟର ଖୋଲା ହେବ, ଟିକେଟ୍ ସଂଗ୍ରହ କରନ୍ତୁ। ଏଇ ନାଟକ ହା କୃଷ୍ଣ ବୋଲି ଯାଉଯିବ 3/10/2024, 3/10/2024। ଏଇ ନାଟକ ହା କୃଷ୍ଣ ବୋଲି ଯାଉଯିବ। ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହା କୃଷ୍ଣ ବୋଲି ଯାଉଯିବ। ବଡ଼ଚଣା ଖଇରା, ବଡ଼ଚଣା ଖଇରା, ଯାଜପୁର ଡିଷ୍ଟ୍ରିକ୍ଟ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ ଦର୍ଶକ ଦେବତା।
ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ଼ ଭୁଲ କରିଲା। ତୁ ତ ଭାରି ଭଲ ପିଲାଟା, ଭଲ ତ ନୁହଁ, ଗୋଟାଏ ସୁନା ମୁହଁ।